ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ ଗୋଟେ ସିମ୍ପଲ୍ ଗୋଟେ ଜରି ଅଖାଟେ ନେଇଛି। ତ ମୋର ଯେତିକ ବି ରଫ୍ କପଡ଼ା ଥିଲା, ସେଇ କପଡ଼ାକୁ ମୁଁ ସବୁ ମାନେ ନେଇକି ଗୋଟେ ସୁନ୍ଦର ସେ ଆସନଟେ ତିଆରି କରିଛି। ଆଉ ମୁଁ ସବୁ ଦେଖ, ସବୁ କପଡ଼ା ମୁଁ ଅଲରେଡ଼ି ନେଇଯାଇଛି। ମୁଁ କେତେ ଇଞ୍ଚ ଲେଖା ନେବି ସେଇଟା ଆପଣ ଦେଖିବେ। ଏଇଟା ଜରି ଅଖା ମୁଁ ନେଇଛି। ସମସ୍ତଙ୍କ ଘରେ ବି ଜରି ଅଖା ଆପଣଙ୍କ ଘରେ ଥିବେ। ଆପଣ ଚାହିଁଲେ ଏଇଟା ବି କପଡ଼ାରେ କରିପାରିବେ, ନହେଲେ ପ୍ୟାନ୍, କେଉଁ ପିଲାଙ୍କ ପ୍ୟାନ୍ରେ ନେଇପାରିବେ। ମୁଁ ଏଠି ଅଖାରେ ନେଇଛି, ଯେହେତୁ ଏଇଟା ବହୁତ ଲାଷ୍ଟିଂ କରିବ, ସେଥିପାଇଁ। ମୁଁ ଦେଖ, ଦୁଇପଟ ସାଇଡ଼୍ରୁ ମୁଁ ଏଇଟା କାଟି ଦେଇଛି ଆଉ ତାକୁ ଫୋଲ୍ଡିଂ ବି ମୁଁ କରିଦେଇଛି। ଫୋଲ୍ଡିଂ କରିସାରିଲା ପରେ ମୋର ଯେତିକି ବି ବଳକା କପଡ଼ା ଥିଲା, ମୁଁ ସେଇଟା 4 ଇଞ୍ଚ ଲେଖା ନେଇକି କାଟିଛି। ତାପରେ ଦେଖ, ଛୋଟ ଛୋଟ କପଡ଼ା ନେଇକି ମୁଁ ଏଠି କ'ଣ କରିଛି ନା, 4 ଇଞ୍ଚ ଲେଖି ଯେଉଁ କପଡ଼ା ମୁଁ ନେଇଛି, 4 ଇଞ୍ଚ କୋଉଟା 5 ଇଞ୍ଚ ଏମିତି ନେଇଛି। କପଡ଼ାକୁ ଦେଖିକି ମୁଁ ସାଇଜ୍ କରି ତାପରେ ମୁଁ ଦେଖ, ଫୁଲ ଚାରି ଭାଗ କରିକି ଏମିତି କଢ଼ି କରିଦେଉଛି। ମୁଁ କରିଦେଇଛି ଠିକ୍ ଟାଇପ୍ର ସବୁ ଫୁଲ ମୁଁ ଏଠି କରିଦେଉଛି। ଦେଖ, ସବୁ କପଡ଼ା ମୁଁ ଗୋଟେ ଛୋଟ ଜାର ରଖିକି କରିଦେଇଛି। ଦେଖ, ମୁଁ ଏଠି କେତେ ସାରା ଏଠି କରିକି ରଖିଛି। ଆଉ ଭିଡ଼ିଓ ଟିକେ ଟିକେ ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ଏଠି ଟିକେ ସ୍ପିଡ଼ି କରିଦେଇଛି। ଆଶା କରୁଛି ଆପଣମାନେ ଦେଖୁଥିବେ ଆଉ ବୁଝୁଥିବେ। ଡିଜାଇନଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ରଖିବେ ଆଉ ଫାଷ୍ଟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ମୁଁ ଯେଉଁ ବି ଭିଡ଼ିଓ କରିକି ପଠାଇବି, ଆପଣମାନେ ଦେଖିପାରିବେ ଆଉ ଯାହା ବି ଛାଡ଼ିବେ ଆପଣଙ୍କ ପାଖକୁ ଶୋ ବି କରିବ। ଏଇ ଟାଇପ୍ର ମୁଁ ସବୁ ଯାକ ଫୁଲ ମୁଁ ବନେଇ ଦେଇଛି, ହେଲା। ତାପରେ ମୁଁ କ'ଣ କରିବି ନା, ଦେଖ, ତାପରେ ସାଇଜ୍ କରି ଆପଣ ଚାହିଁଲେ କାଟିବେ, ଯଦି ନ ଚାହିଁଲେ ବି ଟିକେ ଅଳ୍ପ ସେ ସାଇଜ୍ କରିଦେବେ। ମୁଁ କିନ୍ତୁ ସବୁ କାଟି ମୁଁ ଏଇଠି ସବୁ ଫୁଲ କରିସାରିଲା ପରେ ଯାହା ବି ଆମର ସିଲେଇ କରିସାରିଲା ତାପରେ ମୁଁ ଏଇଟା ସବୁ ଗୋଟେ ଗୋଟେ କରିକି ମୁଁ ଏବେ ପ୍ଲେଟ୍ ସେଇଟା କାଟିଦେଲି, ହେଲା କି। ତାପରେ ଦେଖ, ଯେଉଁ ମୁଁ ଜରି ଅଖାଟା ନେଇଥିଲି, ତାପରେ ଚାରିପଟ ମୁଁ କ'ଣ କରୁଛି, ମୋ ପାଖରେ ବି ଯେଉଁ ବଳକା ଲଙ୍ଗ୍ କପଡ଼ା ଥିଲା, ମୁଁ ଚାରିପଟ ଯାକ ଶୋ କରିବା ପାଇଁ ମୁଁ କପଡ଼ାର ସାହାଯ୍ୟ ମାନେ ସିଲେଇ କରିଛି। ଆଉ ତା ସହିତ ଶୋ ବି ହେଇଛି, ଡିଜାଇନ୍ ବି ହେଇଛି, ହେଲା। ମୁଁ ଏଇଟା ଉପର କରିବି, ତାପରେ ଭିତରକୁ ଏଇଟା ମୁଁ ଫୋଲ୍ଡିଂ କରିଦେଲି। କରିସାରିଲା ପରେ ଦେଖିବ, ଏପଟା ମୁଁ ଯେମିତି କଲି ସବୁ ଚାରିପଟ ସେମିତି ବି ସେମ୍ ପ୍ରୋସେସ୍ରେ ମୁଁ ଏଇଟା କରିବି, ହେଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝି ମୋତେ କମେଣ୍ଟ କରିବେ। ଯଦି ଆପଣ ଏମିତି ସୁନ୍ଦର ସୁନ୍ଦର ଫୁଲ ବା ଆସନ ବା ପାପୋଛ ମାନେ ଯାହା ବି କରିପାରିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଶିଖେଇ ପାରିବି। ତ ଦେଖ, ଚାରିପଟା ମୁଁ କରିଦେଇଛି, ବହୁତ ସୁନ୍ଦର ଲାଗୁଛି, ହେଲା। ତାପରେ ମୁଁ ଯେଉଁ ଫୁଲଗୁରା ମୁଁ ଆପଣଙ୍କୁ କରିଥିଲି ଛୋଟ, ମୁଁ ସେଇଟା ବି ବସ୍ ଚାରିପଟା ଯାକ ଶୋ କରି ବସେଇଦେବି। ମୁଁ ଏଠି ଗୋଟେ ଗୋଟେ କରି ବସେଇ ଦେଇଛି। ଯେ ଆପଣମାନେ ଯଦି ସେମ୍ କପଡ଼ା ଥିବ, ତାହେଲେ ଷ୍ଟାଇଲ୍ଟା ଆଉ ଟିକେ ସୁନ୍ଦର ହେବ। ଯେହେତୁ ମୋ ପାଖରେ ସବୁ ବିଭିନ୍ନ ପ୍ରକାର କପଡ଼ା ଥିଲା, ସେଇଥିପାଇଁ ମୁଁ ସବୁ ଅଲଗା ଅଲଗା କପଡ଼ା ମୁଁ ଏଠି ଲଗେଇ ଦେଇଛି। ସେଥିରେ ସବୁ ମିକ୍ସ କଲର୍ ମୋର ହେଇଯାଇଛି ଏଠି। ଆଉ ଯଦି ଗୋଟେ କଲର୍ କି ଦୁଇଟା କଲର୍ କରିବେ, ଆହୁରି ସୁନ୍ଦର ଲାଗିବ, ସୋ ବ୍ୟୁଟିଫୁଲ୍ ବି ହେବ। ଆଉ ମୋର ଏଇଟା ଟିକେ ବି ମାନେ ଅଧା ହ୍ୱାଇଟ୍, ଅଧା ଗ୍ରୀନ୍, ଅଧା ରେଡ଼୍ ସବୁ ମିଶିଛି। ଦେଖ, ଆଉ ଯେଉଁ ମୁଁ ସିଲେଇ କରିସାରିଲା ପରେ ଯାହା ବି କପଡ଼ା ଥିଲା, ମୁଁ ଏବେ କାଟି ଦେଇଛି। ଦେଖ, ସବୁ କପଡ଼ା ମୁଁ ଯେହେତୁ ବେଶୀ ଟାଇମ୍ ହେଉଛି, ସେଥିପାଇଁ ମୁଁ ସବୁ ଯାକ ସିଲେଇ କରିଦେଇ ଦେଖୁନି। ଆଉ ମଝିରେ ଯେଉଁ ଫୁଲଟା ବି ମୁଁ ଲଗାଉଛି, ସେଇଟା ମୋ ପାଖରେ ଗୋଟେ ବ୍ଲାଉଜ୍ର କପଡ଼ା ଥିଲା, ଆଉ ସେଥିରେ ବି କିଛି ଲେନ୍ସ ଲାଗିଛି ଆଉ ଚୁମକି ଲାଗିଛି। ତା ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିନି, ଦେଖେଇନି, ସେଠି ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବୋଲି। ସେଥିପାଇଁ ଦେଖ, ଫୁଲଟା ମୁଁ ଯାହା ଫୁଲ ବନେଇ ଦେଇଛି, ସେଇଟା ପଛରେ ମୁଁ ଦେଖେଇବି ଫୁଲଟା କେମିତି ବନେଇଲି। ସେଥିପାଇଁ ମୁଁ ଏଇଟା ହାତରେ ବି ସିଲେଇ କରିଦେଇଛି। ଏଇଟା ମେସିନ୍ ସିଲେଇ କରିବେ। ଆଉ ମଝିରେ ଫୁଲଟା ଚାହିଁଲେ ଏଇଟା ଏଇଠି ଷ୍ଟୋନ୍ ଦେଇପାରିବେ। ଯେହେତୁ ଏଇଟା ପାପୋଛରେ କରୁଛି, ମୁଁ ସେଥିପାଇଁ ଷ୍ଟୋନ୍ ଲଗେଇ ନାହିଁ ପାଦରେ, ମାନେ ହାତରେ ହିଁ ସିଲେଇ କରିଦେଇଛି ଫୁଲଟା। ଦେଖିପାରିବେ, ସିଲେଇ କରିସାରିଲା ପରେ ବହୁତ ଭଲ ଲାଗିବ। ମୁଁ ଲକ୍ କରିଦେଇ ଦେଖ, ଭଲ ବହୁତ ସୁନ୍ଦର ଲାଗୁଛି ଫୁଲଟା ନା, ପୁରା ସିମ୍ ଫୁଲ। ଚାହିଁଲେ ମୁଁ କହିଲି ନା ଲେନ୍ସ ଲଗେଇ ପାରିବ, ସେଇ କଥାରେ ମୁଁ ସେଇଟା କହିଛି। ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା ଫୁଲଟା। ଏବେ କ'ଣ କରିବା ନା, ଆମେ ଦେଖ, ଆମେ ପକେଇ କିନ୍ତୁ ପାଦ ପୋଛିକି ଆମେ ଯାଇପାରିବା, ସେଇଟା ବି ଆପଣଙ୍କୁ ସେୟାର କରିବି ଭିଡ଼ିଓରେ। ଫୁଲଟା ପୁରା କମ୍ପ୍ଲିଟ୍।
କେମିତି ଲାଗୁଛି ନିହାତି କହିବେ କମେଣ୍ଟରେ। ଏବେ ଦେଖ, ମୁଁ ପାପୋଛଟା ପକେଇଲି, ତାପରେ ମୋ ଝିଅ ସେଥିରେ ପାପୋଛରେ ପାଦ ଧୋଇ ଖଟକୁ ଚଲିଲା। କେମିତି ଲାଗିବ? ବହୁତ ସ୍ମୁଥ୍ ଲାଗିବ ଆଉ ଭଲ ଲାଗିବ। ବହୁତ ଖୁସି ଲାଗୁଛି କମ୍ପ୍ଲିଟ୍। ଯଦି ଭଲ ଲାଗିଥିବ ଭିଡ଼ିଓ।